ଭାରତର ଏକତାକୁ ଦୁର୍ବଳ କରିଛି କଂଗ୍ରେସ। ୧୯୭୪ ମସିହାରେ କଂଗ୍ରେସର ଇନ୍ଦିରା ଗାନ୍ଧୀଙ୍କ ସରକାରଙ୍କର ଗୁମର ଫିଟିଲା। କଚ୍ଚାଥିବୁ ଦ୍ବୀପକୁ ଶ୍ରୀଲଙ୍କାକୁ ଉପହାର ଦେଇଥିଲା କଂଗ୍ରେସ ସରକାର। ଭାରତ ସୀମାରୁ ମାତ୍ର ୧୯କିମିଟର ଦୂରରେ ଶ୍ରୀଲଙ୍କାର ଆଧିପତ୍ୟ। ଦେଶର ଏକତାକୁ ଦୁର୍ବଳ କରିଛି କଂଗ୍ରେସ। କଂଗ୍ରେସକୁ ପିଏମ୍ ମୋଦିଙ୍କର ସିଧା ନିଶାନା। କଂଗ୍ରେସ ଅତ୍ୟନ୍ତ ଖାମଖିଆଲି ଭାବେ କଚ୍ଚାଥିବୁ ଦ୍ବୀପକୁ ଶ୍ରୀଲଙ୍କାକୁ ଦେଇଦେଇଥିବାର ହୋଇଛି ମହାଖୁଲାସା, ଯାହା ସାରା ଦେଶକୁ କ୍ରୋଧିତ କରିଛି। ଏହାପରେ କଂଗ୍ରେସକୁ ବିଶ୍ୱାସ ନ କରିବା ପାଇଁ ଲୋକମାନଙ୍କୁ କହିଛନ୍ତି ପିଏମ୍ ମୋଦି। ଗତ ୭୫ ବର୍ଷ ଧରି କଂଗ୍ରେସ ଭାରତର ଏକତା, ଅଖଣ୍ଡତା ଓ ସ୍ୱାର୍ଥକୁ ଦୁର୍ବଳ କରିଆସୁଛି ବୋଲି ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ଗତବର୍ଷ ପାର୍ଲାମେଣ୍ଟରେ କାଚାଥିବୁ ଦ୍ବୀପକୁ ନେଇ ପ୍ରଧାନମନ୍ତ୍ରୀ ତଥ୍ୟ ରଖିଥିଲେ। କାଚାଥିବୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଥିବା ଏକ ଦ୍ୱୀପ। ତେବେ ପୂର୍ବରୁ ଏହା ଭାରତର ଅଂଶ ଥିଲା, କିନ୍ତୁ ୧୯୭୪ ମସିହାରେ ଏହା ଶ୍ରୀଲଙ୍କାର ଅଂଶ ବୋଲି ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଗ୍ରହଣ କରିନେଇଥିଲେ। ତେବେ ତାମିଲନାଡୁ ବିଜେପିର ସଭାପତି କେ ଆନ୍ନାମଲାଇଙ୍କ ପକ୍ଷରୁ ମଗାଯାଇଥିବା ଆରଟିଆଇ ତଥ୍ୟ ହିଁ ଏ ଗୁମରକୁ ଫିଟାଇଛି। ଏପରିକି ଅମିତ ଶାହ ମଧ୍ୟ ଏ ମାମଲାରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ତେବେ ୧୯୭୪ ଜୁନ୍ ୧୬ରେ କଲମ୍ବୋ ଏବଂ ଜୁନ୍ ୧୮ରେ ଦିଲ୍ଲୀରେ ବୈଠକ ହୋଇଥିଲା ଏବଂ ପରେ କଂଗ୍ରେସ ଏହାକୁ ଶ୍ରୀଲଙ୍କାକୁ ଦେବା ଲାଗି ସହମତି ପ୍ରକାଶ କରିଥିଲା। ଏହା ବଙ୍ଗୋପସାଗର ଏବଂ ଆରବ ସାଗରକୁ ସଂଯୋଗ କରୁଥିବା ଏକ ଦ୍ୱୀପ। ଏଠି ବହୁ ସଂଖ୍ୟାରେ ତାମିଲି ଲୋକ ବସବାସ କରନ୍ତି। ଆଜି ବି ମାଛ ଧରିବା ପାଇଁ ଏହାର ଆଖପାଖକୁ ଯାଆନ୍ତି ଲୋକମାନେ। ହେଲେ ସବୁଠାରୁ ବଡ଼ ସମସ୍ୟା ହେଉଛି, ସମୁଦ୍ର ମଝିରେ କୌଣସି ନିର୍ଦ୍ଦିଷ୍ଟ ସୀମା ନଥିବାରୁ ବହୁ ସମୟରେ ମତ୍ସ୍ୟଜୀବୀମାନେ କାଚାଥିବୁ ଦ୍ୱୀପକୁ ଚାଲିଯାଆନ୍ତି। ଗଲା ୫ ବର୍ଷରେ ୬୦୦ରୁ ଅଧିକ ମତ୍ସ୍ୟଜୀବୀ ଅନୁପ୍ରବେଶ କରିଥିବା ଅଭିଯୋଗରେ ଶ୍ରୀଲଙ୍କାରେ ଗିରଫ ହୋଇ ରହିଛନ୍ତି। ତେବେ ଏସବୁଥିପାଇଁ ଡିଏମ୍କେକୁ ଟାର୍ଗେଟ କରି ମୋଦି କହିଛନ୍ତି ଯେ ତାମିଲନାଡୁର ସ୍ୱାର୍ଥ ରକ୍ଷା ପାଇଁ ଡିଏମ୍କେ କିଛି କରିନାହିଁ। କଂଗ୍ରେସ ଓ ଡିଏମ୍କେ ହେଉଛନ୍ତି ଏକ ପରିବାରର ସଦସ୍ୟ। ସେମାନେ କେବଳ ନିଜ ପୁଅ ଝିଅଙ୍କର ସୁରକ୍ଷା ଓ ଉନ୍ନତି ପାଇଁ ଧ୍ୟାନ ଦିଅନ୍ତି। ସେମାନେ ଅନ୍ୟ କାହାର ଚିନ୍ତା କରନ୍ତି ନାହିଁ। ତେବେ ଏ ନିଷ୍ପତ୍ତି ପାଇଁ ଦେଶର ଅନେକ ଗରିବ ମତ୍ସ୍ୟଜୀବୀ ଅନେକ କ୍ଷତି ସହୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।